ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମାଲପୁଆ ଆପଣ ତ ମଇଦାରେ ଖାଇଥିବେ। ତ ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ମାଲପୁଆ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଆଉ ବନେଇବା ବି ବହୁତ ସହଜ। ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ମାଲପୁଆ ଆମେ ଆମ୍ବରେ ବନେଇବା କିଛି ନୂଆ ତରିକାରେ। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ତ ତା ଆଗରୁ ଯଦି ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ବନେଇ ନେବା ଆଜିର ରେସିପି। ଟେଷ୍ଟି ଆଉ ସ୍ୱାଦିଷ୍ଟ ମାଲପୁଆ ବନେଇବା ପାଇଁ ଏଇଠି ଆମକୁ ପାଚିଲା ଆମ୍ବ ଦରକାର। ତ ଏଇଠି ମୁଁ ଦୁଇଟି ଆମ୍ବ ନେଇଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ମାଲପୁଆ ବନେଇବା ପାଇଁ ଚାହୁଁଛନ୍ତି, ତ ଟିକେ ଅଧିକା ଆମ୍ବ ୟୁଜ୍ କରିପାରିବେ। ଆଉ ଆମ୍ବ ଏଠି ଆପଣ ଯେକୌଣସି ଆମ୍ବ ନେଇପାରିବେ, କିନ୍ତୁ ଟିକେ ଧ୍ୟାନ ରଖିବା, ଆମ୍ବ ଟିକେ ମିଠା ହେଇଥିବା ଦରକାର। ଏଇଠି ଆମ୍ବକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ତାପରେ ଆମେ ଆମ୍ବକୁ ଏମିତି କାଟିକିରି ତା'ର ଅନ୍ତି ବା ଶସ ଆମେ କାଢ଼ି ନେବା। ତ ସାଙ୍ଗମାନେ, ଆପଣମାନେ ତ ମାଲପୁଆ ଏମିତି ମାର୍କେଟରୁ କିଣିକି ଖାଇଥିବେ। ତ ଏହି ପ୍ରୋସେସ୍ରେ ଥରେ ଆମ୍ବରେ ଆପଣ ମାଲପୁଆ ଥରେ ନିହାତି ଟ୍ରାଏ କରନ୍ତୁ। ନିହାତି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କ ଘର ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଏଇ ମାଲପୁଆଟି ବନାଇବା ପାଇଁ ଆମକୁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ବାସ୍, କିଚେନରେ ଥିବା କିଛିଟା ସାମଗ୍ରୀରେ ଆମର ଏ ଟେଷ୍ଟି ମାଲପୁଆ ବନିକି ରେଡ଼ି ହେଇପାରିବ। ଆଉ ଖାସ୍ କରିକି ଛୋଟ ପିଲାମାନଙ୍କୁ ଏଇ ଆମ୍ବର ମାଲପୁଆ ବହୁତ ପସନ୍ଦ ଆସିବ। ଆଉ ଯେଉଁମାନେ ଆମ୍ବ ଖାଇବା ପାଇଁ ପସନ୍ଦ କରୁଥିବେ, ଏଇ ଆମ୍ବର ମାଲପୁଆଟି ସେମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକି ନା ଏଥିରେ ଆମ୍ବର ଟେଷ୍ଟ ବି ପାଇବେ ଆଉ ମାଲପୁଆ ବି ଖାଇବାର ମଜା ବି ନେଇପାରିବେ। ଆଉ ଏଇ ମାଲପୁଆ ଖାଇସାରିଲା ପରେ ଆପଣ ବଜାର ମାଲପୁଆ ଖାଇବା ଆଉ ଘରେ ତିଆରି ମାଲପୁଆ ଖାଇବାରେ ଟେଷ୍ଟ କିଛି ଅଲଗା ଜାଣିପାରିବେ। ଆପଣମାନେ ଯଦି ଏହି ପ୍ରୋସେସ୍ରେ ମାଲପୁଆ ବନେଇବେ, ଆପଣମାନେ ନିହାତି କହିବେ ମାର୍କେଟ ମାଲପୁଆ ଠାରୁ ଘର ମାଲପୁଆ ବହୁତ ଟେଷ୍ଟି ଥିଲା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଆମ୍ବରୁ ମୁଁ ସବୁ ଅନ୍ତି ବା ସବୁ ଶସ ଗୁଡ଼ାକ ମୁଁ କାଢ଼ି ସାରିଲିଣି। ଆଉ ଏଇ ମାଲପୁଆ ବନେଇବା ପାଇଁ ଆପଣ ଏଠି ଖଟା ଆମ୍ବ ଜମା ବି ୟୁଜ୍ କରିବେନି, ମାଲପୁଆର ଟେଷ୍ଟ କମିଯିବ। ଚେଷ୍ଟା କରିବେ ମିଠା ଆମ୍ବ ନେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆମ୍ବ ଏମିତି କାଢ଼ି ନେଇଛି। ଆଉ ଏଇ ଆମ୍ବକୁ ଆମେ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ମୁଁ ଗୋଟେ ମିକ୍ସଚର୍ ନେଇଛି ଆଉ ସେ ମିକ୍ସଚର୍ରେ ମୁଁ ଆମ୍ବ ଗୁଡ଼ାକ ସବୁ ଦେଇ ନେଉଛି। ଆଉ ଏଇ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଟୋଟାଲି ପାଣି ୟୁଜ୍ କରିବାନି। ଆଉ ଏଇ ମାଲପୁଆ ବନାଇବା ପାଇଁ ଆମେ ଏଠି ପାଣି ଟୋଟାଲି ବି ୟୁଜ୍ କରିବାନି। ଏବେ ୟାକୁ ସବୁ ଆମେ ଗୋଟେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ କେତେ ଚିକଣ କରିକି ପୁରା ଭଲ ଭାବରେ ତାକୁ ବାଟି ଆଣିଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ ଆମେ ପାଣି ୟୁଜ୍ କରିବାନି ତ ମାଲପୁଆ କେମିତି ବନେଇବା? ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ତ ବୁଝିପାରିବେ। ଏବେ ଆମେ ଆମ୍ବ ଗୁଡ଼ାକୁ ସବୁ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିନେବା। ବାସ୍, ଏବେ ତ ଆମର ଆମ୍ବର ପେଷ୍ଟ ଏବେ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଉ କ'ଣ କ'ଣ ସବୁ ଆଡ଼୍ କରିବା, ତ ଚାଲନ୍ତୁ ଆମେ ଦେଖିନେବା। ଏଇଠି ମାଲପୁଆ ବନେଇବା ପାଇଁ ଆମେ ଏଇଠି ଅଟା ଆଉ ସୁଜିର ଏଠି ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଆପଣ ଘରେ ଯାହା ବି ଥିବ ମେଜରମେଣ୍ଟ ହିସାବରେ କପ୍ ବା ବାଟି ସେଟ୍ କରିନେବେ। ଆଉ ଏଇଠି ମୁଁ 1.5 କପ୍ ନେଇଛି ଅଟା। ଆଉ 1.5 କପ୍ ଅଟା ସହିତ ଏଇଠି ଆମକୁ 1 କପ୍ ସୁଜିର ଆବଶ୍ୟକ ଅଛି। ସୁଜି ଏଇଠି ଦେଖନ୍ତୁ, ମୋର କେତେ ପତଳା ସୁଜି ଅଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ତ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଏଠି ଦେଇଦେବା 3ରୁ 4 ଚାମଚ ଚିନି ଦେଇଦେବା। ଆଉ ଏଇଠି ଆପଣ ଅଟା ଜାଗାରେ ଆପଣ ମଇଦା ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମ ଟେଷ୍ଟ ଅନୁସାରେ ଆମେ ଦେଇଦେଉଛୁ ଏଠି ଲୁଣ। ଏବେ ଆମେ ଏଠି ପାଣି ନ ଦେଇ ହ୍ୟାଣ୍ଡ ମେକରରେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ମାଲପୁଆ ବନାଇବା ପାଇଁ ଆମେ ଏଠି ପାଣି ୟୁଜ୍ କରିବାନି, କେବଳ କ୍ଷୀର ୟୁଜ୍ କରିବା। ଆମେ ଏମିତି ପ୍ରଥମେ ଫାଷ୍ଟ ଏମିତି ଗୋଳେଇ ନେବା, ଯାହାଦ୍ୱାରା କି ଆମେ ଜାଣିପାରିବା କି ଆମକୁ କ୍ଷୀରଟି କେତେ ଲାଗିବ। ଆଉ ଏଇଠି ମୁଁ ନେଇଛି 1 କପ୍ କ୍ଷୀର, କିନ୍ତୁ ମୋର 1 କପ୍ କ୍ଷୀର ସବୁ ଲାଗିବନି। ଏଇଠି ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଭଲ ଭାବରେ ଆଗ ଗୋଟେ ପେଷ୍ଟ ବନେଇ ନେବା। ଆଉ ପେଷ୍ଟ ଆମର ଏମିତି ରହିବା ଦରକାର, ମୁଁ ବେଶୀ ମୋଟା ରହିବନି କି ବେଶୀ ପତଳା ବି ରହିବନି। ଆଉ ଏଇଠି ଆପଣ କ୍ଷୀର କଞ୍ଚା କ୍ଷୀର ବା ଫୁଟା କ୍ଷୀର ନେଇପାରିବେ, କିନ୍ତୁ ମୋ ହିସାବରେ କଞ୍ଚା କ୍ଷୀର ଏଇଠି ଦେଲେ ମାଲପୁଆଟି ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୋତେ ଆଉ ଟିକେ କ୍ଷୀର ଲାଗିବ, ତ ମୁଁ ଆଉ ଟିକେ କ୍ଷୀର ଏଠି ୟୁଜ୍ କରୁଛି। ବାସ୍, ଏବେ ଆମେ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା, ଯେମିତି ଆମର ପେଷ୍ଟରେ ଗୁଟୁଳି ବା କିଛି ଲଙ୍ଗସ୍ ଯେମିତି ନ ରହେ। ଯଦି ଆମର ଗୁଟୁଳି ବା ଲଙ୍ଗସ୍ ରହିଯାଏ, ତ ମାଲପୁଆ ଛାଣିଲା ବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ଆସିବ। ତ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଆମର ବେଟରଟି କେତିକି ମୋଟା ରଖିବା। ତ ଏଇଠି ଦେଖନ୍ତୁ, ଆମର ବେଟରଟି ଏତିକି ହିସାବରେ ଆମେ ରଖିବା, ବେଶୀ ପତଳା ରଖିବାନି କି ବେଶୀ ମୋଟା ରଖିବାନି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଆମର ପାନ ମଧୁରୀ ଆଉ 3ରୁ 4ଟି ମୁଁ ନେଇଛି ଏଠି ଗୁଜୁରାତି।
ବା ଇଲାଇଚି। ଆଉ ମୁଁ ଆକୁ ଟିକେ ଦରଦରା କରିକି କୁଟି ନେଇଛି, ଯାହାଦ୍ୱାରା କି ଆମର ଫ୍ଲେଭରଟା ଆମ୍ବ ସହିତ ଭଲ ଭାବରେ ମିଶିପାରିବ। ଆଉ ଏବେ ଆମେ ଆକୁ ଆଉ ଥରେ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ ଆମେ କଭର୍ କରି ଛାଡ଼ିଦେବା ଫୁଲିବା ପାଇଁ। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ ପାଇଁ ଆମେ ଏଇଠି ଗୋଟେ କରେଇ ନେଇ ନେଇଛେ ଆଉ ସେଇଠି ମାପିକିରି ମୁଁ ଦେଇଦେଉଛି 1 କପ୍ ଚିନି। ଆଉ ଯେଉଁ କପ୍ରେ ମାପିକି ମୁଁ ଦେଇଛି ଚିନି, ସେଇ କପ୍ରେ ମାପିକି ମୁଁ ଏଇଠି 2 କପ୍ ଦେଉଛି ପାଣି। ଆଉ ତାପରେ ଆମେ ଏଇଠି ଦେଇଦେବା 2ରୁ 3ଟି ଇଲାଇଚି ବା ଗୁଜୁରାତିକୁ, ତାକୁ ମୁଁ ଛେଚି ନେଇଛି ଟିକେ, ଯାହାଦ୍ୱାରା କି ଆମର ଫ୍ଲେଭର୍ ଭଲ ଆସିଥାଏ। ତ ଏବେ ଚାଲନ୍ତୁ ଆମେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଞ୍ଚ ଦେଇଛି ଫୁଡ଼୍ କଲର୍। ଏଇଠି ଫୁଡ଼୍ କଲର୍ ଟୋଟାଲି ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ସେମିତି ବି ଆପଣ ବନେଇ ପାରିବେ। ତ ଆକୁ ପକାଇ ସାରିଲା ପରେ ଆମେ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣ ଶିରାକୁ ମଝିରେ ମଝିରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ଶିରା ପୁରା ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଆସନ୍ତୁ ଚେକ୍ କରିନେବା ଆମର ବ୍ୟାଟରଟି କେତେ ଫୁଲିଛି। ଯେହେତୁ ଆମେ ୟାକୁ 10ରୁ 15 ମିନିଟ୍ କଭର୍ କରିକି ଛାଡ଼ିଥିଲେ ଫୁଲିବା ପାଇଁ, ଯେହେତୁ ସୁଜି ପଡ଼ିଛି, ତ ଆମର ବ୍ୟାଟର ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ଆଉ ମୁଁ ଏଥିରେ ଜମାରୁ ବି ଖାଇବା ସୋଡ଼ା ଏଥିରେ ୟୁଜ୍ କରିନାହିଁ। ତ ଏବେ ଚାଲନ୍ତୁ ଆମେ ଆମର ମାଲପୁଆ ଛାଣି ନେବା। ଆଉ ଏଠି ମାଲପୁଆ ଛାଣିବା ପାଇଁ ମୁଁ ଏଠି କରେଇରେ ତେଲ ଦେଇଦେଇଛି। ତେଲ ମୋର ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ତେଲକୁ ଆମେ ଏଠି ପୁରା ଏତେ ଗରମ କରିବାନି, ପୁରା ଲୋ ଟୁ ମିଡ଼ିୟମରେ ଆକୁ ଛାଡ଼ିବା। ଆଉ ଏକା ସାଙ୍ଗରେ ବ୍ୟାଟରକୁ ଗୋଟେ ଜାଗାରେ ଆମେ ଢାଳିବା, ଚାରିଆଡ଼େ ଖେଳେଇକିରି ଆମେ ଜମା ବି ଢାଳିବାନି। ଆଉ ବ୍ୟାଟରକୁ ଯଦି ଆମେ ଚାରିକଡ଼ ଖେଳେଇକି ଢାଳିବା, ତ ଆମର ଯେଉଁ ମାଲପୁଆଟି ଆମର ମାନେ ଭଲ ଭାବରେ ହେବନି, ସେ ପୁରା ତେଲରେ ଖୋଲିଯିବ। ତ ଦେଖନ୍ତୁ, ପୁରା ଗୋଟିଏ ଜାଗାରେ ପୁରା ସେମ୍ ପ୍ରୋସେସ୍ରେ ଏମିତି ଗୋଟିଏ ଜାଗାରେ ଆମେ ଢାଳି ଚାଲିବା, ଆଉ ଯାହାଦ୍ୱାରା କି ଆମର ମାଲପୁଆଟି ପରଫେକ୍ଟ ଭାବରେ ବନିବ। ଆଉ ଢାଳି ସାରିଲା ପରେ ଏମିତି ଉପରକୁ ଆମେ ତେଲ ଗୁଡ଼ାକ ଟିକେ ବାହିଦେବା, ଯାହାଦ୍ୱାରା କି ଆମର ଉପର ଗୁଡ଼ାକ ବି ଭଲ ଭାବରେ ବି ହେଇପାରିବ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ମାଲପୁଆ କେତେ ବଢ଼ିଆ ଭାବରେ ହେଇଗଲା। ମୁଁ ତାକୁ କେତେ ସୁନ୍ଦର ଇଜିଲି ଭାବରେ ତାକୁ ଉଲଟେଇ ଦେଲି। ଯଦି ଆପଣ ଏମିତି ଗୋଟେ ଜାଗାରେ ଆପଣ ଏମିତି ଢାଳି ଚାଲିବେ, ତ ବହୁତ ବଢ଼ିଆ ଇଜିଲି ଭାବରେ ସେ ଉଲଟି ହେଇଯିବ। ଏବେ ଚାଲନ୍ତୁ ଆମେ ୟାକୁ ସବୁ ଗୋଟେ ସାଇଡ଼୍କୁ କରିନେବା। ସାଇଡ଼୍କୁ କରିକି ଆମେ ଆଉ ଗୋଟେ ସେମିତି ସେମ୍ ପ୍ରୋସେସ୍ରେ ଆମେ ଦେଇନେବା। ଆଉ ଏଇଠି ଗ୍ୟାସ୍କୁ ଜମା ବି ହାଇରେ ରଖିବେନି, ଲୋ ଟୁ ମିଡ଼ିୟମରେ ରଖିବେ। ଆଉ ଯଦି ଆପଣ ଗ୍ୟାସ୍କୁ ଏଠି ପୁରା ହାଇରେ ରଖିଦେବେ, ଆଉ ଆମର ମାଲପୁଆ ଗୁଡ଼ାକ ସବୁ ଜଳିଯିବ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସେ ମାଲପୁଆର କଲର୍ ଆସିଯାଇଛି। ତ ଏବେ ଆମେ ତାକୁ ତେଲକୁ ଏମିତି ଚିପୁଡ଼ିକି କାଢ଼ିଦେବା। କାଢ଼ିକିରି ଆମେ ସବୁ ପ୍ଲେଟ୍କୁ କାଢ଼ି ନେବା। ଆଉ କରେଇରେ ଏକାବେଳେ ବହୁତ ସାରା ଦେଇଦେବେନି। ଯଦି ବହୁତ ସାରା ଆପଣ କରେଇରେ ଦେଇଦେବେ, ତ ଇଏ ପରସ୍ପରକୁ ଲାଗିଯିବ ଆଉ ଆମର ମାଲପୁଆ ପୁରା ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ବି ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏବେ ମଧ୍ୟ ଆମେ କାଢ଼ିଦେବା। ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖାଇ ଦେଉଛି। ଏମିତି ଦୁଇଟି ଖୁସୁଣି ନେବେ। ଖୁସୁଣି ନେଇକରି ଏମିତି ତେଲକୁ ଚାପିକିରି ଏମିତି ଏମିତି ମାଲପୁଆଟାକୁ ଚାପିଦେଲେ ସେ ତେଲ, ଏକ୍ସଟ୍ରା ତେଲ ସବୁ ନିଗିଡ଼ିଯିବ। ଏମିତି ଭାବରେ କରିକି ଆପଣ ମାଲପୁଆ ଗୁଡ଼ାକ ବି କାଢ଼ିପାରିବେ। ଏଇ ମାଲପୁଆଟା ବି ଆମର ବି ହେଇସାରିଛି ବହୁତ ବଢ଼ିଆ ଭାବରେ। ଆମେ ଆକୁ ମଧ୍ୟ ଉଲଟେଇକି ଟିକେ ସାଇଡ଼୍ କରିନେବା ଆଉ ଆମର ବାକି ବ୍ୟାଟର ଟିକକୁ ଦେଇଦେବା। ତ ସାଙ୍ଗମାନେ, ଏଇଠି ମାଲପୁଆକୁ ଛାଣିବା ବହୁତ ଇଜି, ବହୁତ ଇଜି ଭାବରେ ଆପଣ ଛାଣିପାରିବେ। ଏମିତି ଦୁଇଟି ଖୁସୁଣିକି ଆପଣ ବ୍ୟବହାର କରିକି ଯଦି ଆପଣ ମାଲପୁଆକୁ ଏମିତି ଚାପିକି ଧରିବେ, ତ ତାର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତ ସାଙ୍ଗମାନେ, ଏଇଠି ଯଦି ମୁଁ ସବୁ ମାଲପୁଆ ଛାଣିକି ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବାସ୍, ବାକି ସବୁ ଆମକୁ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ଏମିତି ଛାଣି ନେବା। ଯଦି ଆପଣ ଏଇଠି ବଡ଼ କଢ଼େଇ ୟୁଜ୍ କରିବେ, ତ ଆପଣଙ୍କର ବହୁତ ସାରା ବି ଆସିଯିବ। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ମାଲପୁଆ ଛାଣିକି ମୁଁ ରେଡ଼ି କରି ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି ଆର। ଆଉ ଆକୁ ଏମିତି ବି ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗେ। ଏମିତି ଚିନି ଶିରାରେ ନ ପକାଇକି ଏମିତି ବି ଆପଣ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ ଏଇଟା। ତ ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଏଇଠି ତ ଆମେ ଶିରାକୁ ଆଗରୁ ବନେଇକି ରେଡ଼ି କରି ରଖିଦେଇଥିଲେ। ତ ଏବେ ଚାଲନ୍ତୁ ଆମର ସବୁ ମାଲପୁଆ ଗୁଡ଼ାକ ଆମେ ଏଇଥିରେ ପକାଇ ନେବା। ତ ସାଙ୍ଗମାନେ, ଏଇଠି 2ରୁ 4ଟି ମାଲପୁଆ ଗାୟବ ହେଇଯାଇଛି, ଯେଉଁଥିପାଇଁ କି ମୋତେ ଏତେ ବଢ଼ିଆ ଲାଗିଲା ଆଉ ଏତେ ଟେଷ୍ଟି ଲାଗିଲା, ମୁଁ ଏମିତି ଛାଣୁ ଛାଣୁ ବି ଦୁଇ ଚାରୋଟି ମୁଁ ଖାଇ ନେଇଛି। ଏ ମାଲପୁଆଟି ସତରେ ବହୁତ ଟେଷ୍ଟି ଥିଲା। ଥରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ତ ତାର ସ୍ୱାଦ ଆପଣ ନିହାତି ଜାଣିପାରିବେ। ବାସ୍, ଆମେ ଆକୁ ଟିକେ ଏବେ ତଳ ଉପରେ ଏମିତି କରିନେବା। କରିସାରିଲା ପରେ ଆମେ ଆକୁ କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମ ରସ ଗୁଡ଼ା ସବୁ ଆବଜର୍ଭ ହେଇପାରିବ। ତ ଏଇଠି ଦେଖନ୍ତୁ, ମୋର ରସ ଗୁଡ଼ା ସବୁ ବହୁତ ବଢ଼ିଆ ଭାବରେ ଆବଜର୍ଭ ହେଇସାରିଛି। ଆଉ ଆପଣ ଯଦି ଏଇ ମାଲପୁଆ ଘରେ ବନେଇ ଖାଇବେ, ତ ବାହାରୁ କିଣିକି ଖାଇବା ଆପଣ ଭୁଲିଯିବେ। ତ ଦେଖିପାରୁଥିବେ ମୋର ମାଲପୁଆ ଗୁଡ଼ାକ କେମିତି ରସ ବଢ଼ିଆ ଭାବରେ ଆବଜର୍ଭ କରିନେଇଛି। ଆଉ ଏହାକୁ ଟିକେ ସୁନ୍ଦର ଲାଗିବା ପାଇଁ ଆମେ ଟିକେ ଏଠି ଡେକୋରେସନ୍ କରିନେବା।
ଯେଉଁଟାକି ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ତ ଏଇଠି ମୁଁ କିଛି ନେଇଛି ବାଦାମକୁ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ଆମେ ଏବେ ଏଇଠି ଦେଇଦେବା। ଆଉ ଆପଣ ଚାହିଁଲେ ଏଠି ଆଉ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ରସରେ ଜୁଡ଼ୁବୁଡ଼ୁ ହେଇଛି। ଏ ମାଲପୁଆଟି ବହୁତ ନରମ ହେଇଛି, ହାତରେ ଧରୁ ଧରୁ ଛିଣ୍ଡି ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ହାତରେ ଛିଣ୍ଡେଇକିରି। ତ ହାତରେ ଧରୁ ଧରୁ କେମିତି ଛିଣ୍ଡି ଯାଉଛି, ତ ଜାଣିପାରୁଥିବେ ଦେଖିକିରି ଏଇଟା କେତେ ନରମ ହେଇଛି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଏଇଟା। ତ ସାଙ୍ଗମାନେ, ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।